ବାସୁଦେବପୁରରେ ଲକଡାଉନକୁ ମାନୁନାହାନ୍ତି ସାଧାରଣ ଲୋକ। ବିଚ୍ ବଜାର ତଥା ଥାନା ସମ୍ମୁଖରେ ଜୋରଦାର ଭିଡ଼ ଦେଖିବାକୁ ମିଳୁଛି। କୌଣସି କାର୍ଯ୍ୟ ନଥାଇ କିଛି ଲୋକ ବୁଲିବାର ମଧ୍ୟ ଦେଖିବାକୁ ମିଳୁଛି। ବୁଲୁଥିବା ବେଳେ ଜବରଦସ୍ତ ଫାଇନ୍ ମଧ୍ୟ ଭରିଥିଲେ। ଆଉ କିଛି ବାଇକ୍ ଅଟକ ରଖାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କୌଣସି କାମ ନଥାଇ ବାହାରେ ବୁଲିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। କିଛି ଦିନ ହେବ ମାଇକ୍ ଯୋଗେ ପ୍ରଚାର ମଧ୍ୟ ଜାରି ରହିଛି। ତଥାପି ଜନସାଧାରଣ ସଚେତନ ହୋଇନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତାର ବିଷୟ ପାଲଟିଛି। ଆଉ କିଛି ଜାଗାରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟରେ ଲିପ୍ତ ରହିଛନ୍ତି କିଛି ଶ୍ରମିକ। ଏନେଇ ବାସୁଦେବପୁର ଥାନା ଅଧିକାରିଣୀ ସଚେତନତା ସହିତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେତେ ଜୋର ଗ୍ରହଣ କରୁଛନ୍ତି ବାସୁଦେବପୁର ଅଞ୍ଚଳର ସାଧାରଣ ଲୋକ, କିପରି ରହୁଛି ଏଠାରେ ଲକଡାଉନ, ଆଉ କ'ଣ ପ୍ରଭାବ ପଡୁଛି କରୋନାର। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।